ତାଳଚେରକୁ ନୂତନ ଜିଲ୍ଲା ଘୋଷଣା ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅଷ୍ଟମ ଦିନରେ ପହଞ୍ଚିଲା। ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିଛି। ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଏବଂ ନୂତନ ଜିଲ୍ଲା ଘୋଷଣା ବେଳେ ତାଳଚେରକୁ 31 ନମ୍ବର ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ବହୁ ବର୍ଷ ପୂର୍ବରୁ ତାଳଚେରବାସୀଙ୍କ ପକ୍ଷରୁ ଜିଲ୍ଲା ପାଇଁ ଦାବି ହୋଇ ଆନ୍ଦୋଳନ ହୋଇଥିଲା। ପାଲଲହଡ଼ା ଓ ତାଳଚେର ଉପଖଣ୍ଡକୁ ନେଇ ଜିଲ୍ଲା ଘୋଷଣା କରାଯିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇ ବିଭିନ୍ନ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ତାଳଚେରରୁ ସର୍ବାଧିକ ରାଜସ୍ୱ ପାଉଛନ୍ତି। ଏଠାରେ ବହୁ ଛୋଟ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗଢ଼ି ଉଠିଛି। ପାଲଲହଡ଼ା ଉପଖଣ୍ଡର ଜନସାଧାରଣଙ୍କର କୌଣସି କାର୍ଯ୍ୟ ପାଇଁ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟକୁ ଯିବାକୁ ହେଲେ ବହୁ ଦୂରତ୍ୱ ହେଉଥିବାରୁ ତାଳଚେର ଜିଲ୍ଲା ହେଲେ ପାଲଲହଡ଼ାବାସୀ ଉପକୃତ ହୋଇପାରିବେ। ଆଜିର ଏହି ଗଣଧାରଣାରେ ଚୈତନ୍ୟ ପ୍ରଧାନ, ପଦ୍ମଚରଣ ସାମଲ, କେଶବ ଭୂତିଆ, ଅଭୟ ପାଣି, କେକା ସାହୁ, ଶିବପ୍ରସାଦ ବେହେରା, ବିନୋଦ ଲାଲ, ପ୍ରିୟମାଧବ ଦାସ, ସନ୍ତୋଷ ମହାପାତ୍ର, ସୁକାନ୍ତ ଦାସ, ପ୍ରଦୀପ ମହାରଣା, ସମାଜସେବୀ ବିଭୂତି ସାହୁ, ସନ୍ତୋଷ କୁମାର ଦେହୁରୀ, ବଜରଙ୍ଗ ଅଗ୍ରୱାଲା, ପ୍ରଫୁଲ୍ଲ ନାୟକ, ସୁବୋଧ ପାଣି, ବୃନ୍ଦାବନ ସାହୁ, ରଞ୍ଜିତ ମହାପାତ୍ର, ସୌଭାଗିନୀ ଦାସ, ଦାଶରଥୀ ସାହୁଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ। ଅନୁଗୁଳରୁ ସୁମନ୍ତ ଦଳବେହେରା, ଡ୍ରିମ୍ସ ରାଇଡର।